ସିଏମ୍ କିଷାନ ଯଦି ଷ୍ଟେଟ୍ ଭେରିଫିକେସନରେ ଆପଣମାନଙ୍କୁ ରିଜେକ୍ଟ ଦେଖେଇଛି, ତେବେ କିଛି ଲୋକଙ୍କର ଦ୍ୱନ୍ଦ୍ୱ ଯେ ଆମର ରିଜେକ୍ଟ ହେଇଛି, କ'ଣ କରିବୁ, କେଉଁଠିକି ଯିବୁ, କେମିତି ଆବେଦନ କରିପାରିବୁ ନାହିଁ। ଏହି ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଦିଆଯାଇଛି। ତେଣୁ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତ୍ର, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ସିଏମ୍ କିଷାନ ଯୋଜନା ମାଧ୍ୟମରେ ଚାଷୀ ହିତାଧିକାରୀଙ୍କୁ ବର୍ଷରେ ଦୁଇଟି କିସ୍ତିରେ 2-2 ହଜାର ଲେଖାଏଁ ଟୋଟାଲ 4000 ଟଙ୍କା ଚାଷୀ ହିତାଧିକାରୀଙ୍କୁ ରାଜ୍ୟ ସରକାର ଦେଇଥାଏ। ହେଲେ ଯେଉଁମାନେ ନୂଆ ଆବେଦନ କରିଥିଲେ, ସେହିମାନଙ୍କର ଭେରିଫିକେସନ VAW ଠୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ କମ୍ପ୍ଲିଟ୍ ଥିଲା, ହେଲେ ଷ୍ଟେଟ୍ ଲେଭେଲରେ ରିଜେକ୍ଟେଡ୍ ହେଇଛି। ଏହାର ମୁଖ୍ୟ କାରଣ ହେଉଛି, ଯେହେତୁ ଯେଉଁମାନେ ବି ନୂଆରେ ଆପ୍ଲାଏ କରିଥିଲେ, ସେଇମାନେ ନିଜ ନାମରେ ଥିବା ଜମି ପଟ୍ଟା ଦେଇନଥିଲେ, ଯାହାକି ପିତୃପୁରୁଷଙ୍କର, ଜେଜେବାପାଙ୍କର କିମ୍ବା ବାପାଙ୍କ ନାମରେ ଥିବା ଜମି ପଟ୍ଟା ଦ୍ୱାରା ଆବେଦନ କରାଯାଇଥିଲା। ସେ ଲାଗି ଷ୍ଟେଟ୍ ଭେରିଫିକେସନରେ ଆପଣମାନଙ୍କର ରିଜେକ୍ଟ ହେଇଛି। ଆଉ ଗୋଟେ ରିଜନ୍ ହେଉଛି ଯେ ସରକାର ବର୍ତ୍ତମାନ ନୂଆ ନିୟମ ଗୋଟେ ଲାଗୁ କରିଦେଲେ ଯେ ଯଦି ସେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ସେ ସିଏମ୍ କିଷାନ ହିତାଧିକାରୀ ହୋଇପାରିବେ ନାହିଁ। ଏହି କାରଣରୁ ମଧ୍ୟ ସିଏମ୍ କିଷାନରୁ ବାଦ ପଡ଼ିଛନ୍ତି। ତେଣୁ ଆପଣମାନେ ଆପଣମାନଙ୍କର ପିତୃପୁରୁଷଙ୍କର, ଅର୍ଥାତ୍ ବାପା ଜେଜେବାପାଙ୍କର ଜମି ପଟ୍ଟା ଯଦି ବାପାଙ୍କ ନାଁରେ ଅଛି କିମ୍ବା ଜେଜେବାପାଙ୍କ ନାମରେ ଅଛି, ତେବେ ଆପଣମାନେ ନିଜ ନାମକୁ ତାହା ପରିବର୍ତ୍ତନ କରାନ୍ତୁ। ତାହା କରିବା ସାଥେ ସାଥେ ଆପଣମାନେ ଯାହାକି ଏଗ୍ରିଷ୍ଟାକରେ ରେଜିଷ୍ଟ୍ରେସନ କରାନ୍ତୁ, କାହିଁକିନା ଏଗ୍ରିଷ୍ଟାକ ଯଦି ରେଜିଷ୍ଟ୍ରେସନ କରୁଛନ୍ତି, ତେବେ ସରକାରଙ୍କର ଅନୁସାରେ ସେ ଚାଷୀ ବୋଲି ଗଣିତ କରାଯିବ। ତେଣୁ ଆପଣମାନେ ଏଗ୍ରିଷ୍ଟାକ ରେଜିଷ୍ଟ୍ରେସନ କରିବା ପାଇଁ ଆପଣମାନଙ୍କର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯୋଗାଯୋଗ କରନ୍ତୁ। ଯଦି ପାରୁଛନ୍ତି, ଆପଣମାନଙ୍କର ବ୍ଲକରେ କୃଷି ଅଫିସ ଅଛି, ସେଇ କୃଷି ଅଫିସକୁ ଯାଇ ଆପଣମାନେ ରେଜିଷ୍ଟ୍ରେସନ କରାଇ ନିଅନ୍ତୁ। ତା ସାଥେ ସାଥେ ଆପଣମାନଙ୍କର ଜମି ପଟ୍ଟା ପାଇଁ ଆପଣମାନଙ୍କର ଅଞ୍ଚଳର ବା ଆପଣମାନଙ୍କର ପଞ୍ଚାୟତରେ ଯଦି RI office ଅଛି, କେତେକ ପଞ୍ଚାୟତକୁ ନେଇକି ମଧ୍ୟ ଗୋଟେ RI office, ମାନେ ଗୋଟେ RI handle କରନ୍ତି। ତେଣୁକରି ଆପଣଙ୍କର RI ଅଫିସକୁ ଯିବେ, ଆପଣମାନେ ନିଜର ନାମ ଯାହାକି ପରିବର୍ତ୍ତନ କରିବେ, ଯାହାକି ବାପାଙ୍କର ନାମରେ ଯଦି ପଟ୍ଟା ଅଛି, ତେବେ ଆପଣମାନେ ନିଜ ନାମକୁ ନେଇକି ଆସନ୍ତୁ। ତାପରେ ଆପଣମାନେ ଆବେଦନ କରିବା ପାଇଁ ପୁଣି ଥରେ ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। ଆପଣମାନେ ଜାଣିଛନ୍ତି ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର। ଜନସେବା କେନ୍ଦ୍ରକୁ ଯିବା ପାଇଁ ହେଲେ ନିହାତି ତ ଆମମାନଙ୍କୁ ଆଧାର କାର୍ଡ଼ ସହ ଜମି ପଟ୍ଟା ଏବଂ ଏଗ୍ରିଷ୍ଟାକ ରେଜିଷ୍ଟର ଅଛି ନାହିଁ, ତାକୁ ମଧ୍ୟ ସାଥିରେ ନେଇଥିବା ଭଲ। ଏବଂ ଆବେଦନ କରିସାରିଲା ପରେ ଆପଣମାନଙ୍କର ପାସବୁକରେ eKYC ଅଛି ନା ନାହିଁ, ଆପଣମାନଙ୍କର ପାସବୁକ୍ ନାମ ସହିତ ଆଧାର ନାମ ଏକା ନାମ ଅଛି ନା ନାହିଁ। ଯଦି ଏକା ନାମ ନାହିଁ, ଗୋଟେ ଜାଗାରେ ଟଙ୍କା ସିଏମ୍ କିଷାନ ପାଇଁ ବାଦ ପଡ଼ିଯିବେ। ସେଥିପାଇଁ ଆପଣମାନେ ନିଜର ପାସବୁକରେ ଥିବା ନାମ ସହିତ ଆଧାର କାର୍ଡ଼ରେ ଥିବା ନାମ ଯାଞ୍ଚ କରନ୍ତୁ ଏବଂ ଆଧାର କାର୍ଡ଼ରେ ଲିଙ୍କ ଥିବା ମୋବାଇଲ ନମ୍ବର ପାସବୁକରେ ମଧ୍ୟ ଯୋଡ଼ି ନିଅନ୍ତୁ। ଇଏ ଥିଲା ବନ୍ଧୁମାନେ ଆପଣମାନଙ୍କ ପାଇଁ ଇନଫର୍ମେସନ ଭିଡ଼ିଓ। ଆଶା କରୁଛି ଆପଣମାନେ ନିହାତି ବୁଝିପାରିଥିବେ। ଯଦି ଆପଣମାନେ ବୁଝିନାହାନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କଲେ ଆପଣମାନଙ୍କ ପାଇଁ ପୁଣି ଥରେ ବୁଝିବା ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।